ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଅତି ପୁରାତନ କାଳରୁ ମାଣ୍ଡିଆ ଗାଁ ଗହଳି ତଥା ପରବାତ୍ୟାଞ୍ଚଳ ଲୋକମାନଙ୍କର ଏକ ପ୍ରିୟ ଖାଦ୍ୟ ରୂପେ ପରିଚିତ। ଖାଦ୍ୟ ସାରରେ ଭରପୁର ଏହା ଏକ ଉପାଦେୟ ଶସ୍ୟ। ସ୍ନେହ ସାର, ଶ୍ୱେତସାର, ଖଣିଜ ଦ୍ରବଣ, କ୍ୟାଲସିୟମ, ଫସ୍ଫରସ୍, ଲୌହ, ତନ୍ତୁ ଭାଗ ଭରି ରହିଛି। ଏହି କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାର ପାଣ୍ଡିରିପଡା ଠାରେ ଓଡ଼ିଶା ମିଲେଟ୍ ମିଶନ ସହାୟତାରେ ଚାଷୀଙ୍କ ପାଇଁ ମାଣ୍ଡିଆ ମଣ୍ଡି ଉଦ୍ଘାଟନ କରାଯାଇଥିଲା। ଏହି ମଣ୍ଡି କିପରି କାର୍ଯ୍ୟ କରିବେ ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କାଶୀନାଥ ଖୁଣ୍ଟିଆ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ତ ଗଞ୍ଜାମ ଜିଲ୍ଲାରେ ଆମର ଏଇ ଯେଉଁ ମିଲେଟ୍ ମିଶନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ସ୍ୱତନ୍ତ୍ର ଯୋଜନା। ଆପଣ ଜାଣିଥିବେ ମିଲେଟ୍ ଅର୍ଥ ମାଣ୍ଡିଆ, ସୁଆଁ, କୋଦ, କାଙ୍ଗୁ, ଜହ୍ନା ଏଭଳିଆ ଯେଉଁ ଫସଲ ଅଛି, ବହୁତ କମ୍ ପାଣିରେ ହୁଏ, ମରୁଡ଼ି ପ୍ରାୟ ହୁଏ ନାହିଁ, ସେଭଳିଆ ଫସଲ ଢିପ ଜମିରେ ହୁଏ। ଏ ଜମିରେ ଏଇ ଯେଉଁ ଖାଦ୍ୟ ଶସ୍ୟ ପ୍ରାୟ ସମସ୍ତ ଜିଲ୍ଲାରେ ଯେଉଁ କମି କମି ଯାଇଛି ଓ ଯେଉଁ ଜାଗାରେ କମିଛି ସେଠି ପୁଷ୍ଟିହୀନତାର ଅଭାବ ଦେଖାହେଉଛି ଏବଂ ସେଇ ଜାଗାରେ ପୁଣି ତାକୁ ପୁନଃ ପରିବର୍ତ୍ତନ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏଥିପାଇଁ ସରକାର ଚାଷୀମାନଙ୍କୁ ପର ହେକ୍ଟର ହିସାବରେ ଇନସେଣ୍ଟିଭ୍ ଦେବା ପାଇଁ 3 ବର୍ଷ ରିଡ୍ୟୁସ୍ ରେଟ୍ରେ ଅଛି, 5000, 2500, 1500 ହିସାବରେ SME ପାଇଁ ଏବଂ ଲାଇନ୍ ସୁଇଂ ଲ୍ୟାଣ୍ଡ ପାଇଁ ସେମିତି 3000, 1500, 1000 ଟଙ୍କା ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ପାଇଁ ଦେବାର ଯୋଜନା ଅଛି। ଏ ଯୋଜନାରେ ମୁଖ୍ୟ କଥା ହେଲା ଯେ ପୃଷ୍ଟି ଶସ୍ୟ ତାକୁ ଉତ୍ପାଦନ କରିବା, ଅଧିକା ପରିମାଣରେ ଉତ୍ପାଦନ ହେବ, ହେକ୍ଟର ପ୍ରତି ପ୍ରଡକ୍ଟିଭିଟି ଯେମିତି ଅଧିକା ହେବ, ଯାହାଫଳରେ ଚାଷୀ ଚାଷ କଲେ ନିଶ୍ଚିତ ଭାବରେ ଗୋଟେ କମର୍ସିଆଲ ଭଳିଆ ସେ ଅମଳ ପାଇବ। ଦ୍ୱିତୀୟ ହେଲା ଏଇ ଯେଉଁ ମାଣ୍ଡିଆ ଆମେ ଆମର ଏଇଠି ପ୍ରଥମ ବର୍ଷ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାରେ, 4ଟା ବ୍ଲକରେ ହେଉଛି। ଏଥିରେ ଆମକୁ ସହାୟତା କରୁଛନ୍ତି 4ଟା NGO, ଏଠି ଇଣ୍ଡିଆ, ସେଠି ଭ୍ୟୁ ହେଉଛି ପାତ୍ରପୁରରେ ଏବଂ ସକଲ ଧରାକୋଟରେ। ତେଣୁ ପ୍ରୋଗ୍ରେସ୍ ହେଉଛି ଆମର 16ଟା ବ୍ଲକରେ ଆମକୁ ସହାୟତା କରୁଛନ୍ତି। ତେଣୁ ଏ ବର୍ଷ ଆମେ ମାଣ୍ଡିଆ ଅମଳ ହେଇଯାଇଛି। ବର୍ତ୍ତମାନ ଆମେ ଏ ବର୍ଷ ସରକାର 3150 ଟଙ୍କା ହିସାବରେ FAQ ମାନେ ସଫା ମାଣ୍ଡିଆ କିଣିବେ। ତେଣୁ ବର୍ତ୍ତମାନ ଆଜି ପ୍ରଥମ ଥର ପାଇଁ ପୋଲସରା ବ୍ଲକର ଯେଉଁ ପାଣ୍ଡିପଡ଼ା ପ୍ୟାକ୍ସରେ ଆମର TDCC ଦ୍ୱାରା ମାଣ୍ଡିଆ ଆଜି ପ୍ରଥମ କ୍ରୟ ଆମେ ଉଦ୍ଘାଟନ ହେଇଯାଇଛି। ଏଥିରେ ଆମର ମୋ ସହିତ BDO ଏବଂ ତହସିଲଦାର, ଆଡ଼ିସନାଲ ତହସିଲଦାର ଥିବେ ଏବଂ ଉଦ୍ଘାଟନ ହେଇଛି। ଏଠି ଆପଣ ଦେଖୁଥିବେ ବହୁତ ଲୋକ ଏଠି ଉତ୍ସାହିତ ଅଛନ୍ତି। ତେଣୁ ଏ ପ୍ରୟାସକୁ ଆମେ ଏ ବର୍ଷ ପ୍ରଥମ ବର୍ଷ, ଆମେ ଆସନ୍ତା ବର୍ଷ ମଧ୍ୟ ଜାରି ରଖିବୁ, ଏଟାକୁ ଆହୁରି ଅଧିକା ବ୍ୟାପକ କରିବୁ, ଅଧିକା ଜିଲ୍ଲାକୁ ନେବା ପାଇଁ ପ୍ରସ୍ତାବ କରୁଛୁ।
ଓଡ଼ିଶା ମିଲେଟ୍ ମିଶନ ତରଫରୁ ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟର ଅଧିକ ପ୍ରସାର ଏବଂ ଉତ୍ପାଦନ ନିମନ୍ତେ ଯେଉଁ ଯୋଜନା କରାହେଉଛି, ସେ ଭିତରୁ ଆମର ଖରିଫ 2019 ମସିହାରେ ଯେଉଁମାନେ ଚାଷୀ ଭାଇମାନେ ମାଣ୍ଡିଆ ଉତ୍ପାଦନ କରୁଛନ୍ତି, ସେମାନଙ୍କଠୁ FAQ ମାନର ମାଣ୍ଡିଆ କିଣିବା ପାଇଁ ସରକାର TDCC ମାଧ୍ୟମରେ କିଣୁଛନ୍ତି। ତେବେ ଆମେ ପ୍ରଥମେ ଜାଣି ରଖିବା ଦରକାର ଯେ FAQ ମାନ କ'ଣ। ସଫା ସୁତୁରା ନିରୋଳା ଯେଉଁ ଆମେ ଖାଦ୍ୟ ପଦାର୍ଥ ହିସାବରେ ଯାହାକୁ ଆମେ ନେଉଛେ, ସେଇଭଳିଆ ଆମେ ମାନ ନିର୍ଦ୍ଧାରଣ କରିବା ପାଇଁ କି ଆମେ FAQ quality ରହିଛି, ଯେଉଁଥିରେ କି ଆପଣଙ୍କର ମାଣ୍ଡିଆରେ ଆପଣଙ୍କର ବାଲି, ଗୋଡ଼ି, ମାଟି ଏଭଳିଆ ମାକ୍ସିମମ୍ ଆମେ ଚେଷ୍ଟା କରିବା ସଫା କରିବା ପାଇଁ, ଯେଉଁଥିରେ କି 2% ପର୍ଯ୍ୟନ୍ତ ଆପଣଙ୍କର ସେଇଟା ରହିଲେ ଚଳିବ, କିନ୍ତୁ ତାଠୁ କମ୍ ରହିବା ଦରକାର। ଆପଣଙ୍କର ଭଙ୍ଗା ବା ପୋକ ଲଗା ଯଦି ସେଭଳିଆ କିଛି ତ ନ ରହିବା ଦରକାର, ଯଦି ବା ରହୁଛି ସର୍ବାଧିକ 2% ଭିତରେ ରହିବା ଦରକାର ଏବଂ ଜଳୀୟ ଅଂଶ 12 ଶତାଂଶରୁ କମ୍। ଏଇଭଳିଆ ପରିସ୍ଥିତିରେ ଆମେ ମାଣ୍ଡିଆକୁ ସଫା କରିକି ଆପଣ ଯେଉଁ ମାଣ୍ଡିଆ ମଣ୍ଡି ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାର ବିଭିନ୍ନ ବ୍ଲକରେ ଯେଉଁ ଆମର ମାଣ୍ଡିଆ ମଣ୍ଡି କରାଯାଇଛି, ସେଠି ଚାଷୀମାନଙ୍କୁ ସେମାନେ ଆସିକି ପହଞ୍ଚୁଛନ୍ତି। ସେଠି ଆସିକି ପହଞ୍ଚିଲା ପରେ ତା'ର ମଏଶ୍ଚର ଟେଷ୍ଟ କରାହେଉଛି ଏବଂ FAQ ମାନ ଯେଉଁଥିରେ ରହିଲା ଆପଣଙ୍କର ଇନର୍ଟ ମ୍ୟାଟର, ଯେଉଁଥିରେ କି ଆମର ବାଲି, ଗୋଡ଼ି, ମାଟି ଏବଂ ମାଣ୍ଡିଆ ଉପରେ ଯେଉଁ ଚୋପାଟା ଥାଏ ତାର ଦେଖାହେଉଛି କେତେ ପରିମାଣରେ ଅଛି, ଯେଉଁଟାକି 2%ରୁ କମ୍ ରହିବା ଦରକାର। ତା ସହିତ ଏଇସବୁ ଜିନିଷ ରହିଲେ ଆମର ଚାଷୀ ଭାଇଙ୍କଠାରୁ ଆମର ଜିନିଷ କିଣା ହେଉଛି ଏବଂ TDCC ମାଧ୍ୟମରେ କିଣାଯାଉଛି, ଯାହାର ସୁଯୋଗ ଚାଷୀ ଭାଇମାନେ ନେବା ଦରକାର। ଏବଂ ମଣ୍ଡିକି ଆଣିଲା ପୂର୍ବରୁ ସେମାନେ ନିଶ୍ଚିତ ହେବା ଦରକାର ଯେ ସେଥିରୁ ଯେମିତି ସେମାନେ FAQ ମାନର ମାଣ୍ଡିଆ ଆଣିକି ପହଞ୍ଚୁଛନ୍ତି। ଆଗକୁ ଆମର କୃଷି ବିଭାଗ ତରଫରୁ ଯେଉଁ ଅଞ୍ଚଳରେ ମାଣ୍ଡିଆ ଚାଷ ହେଉଛି ସେଠି ଆମର ପ୍ରୋସେସିଂ ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରହିଛି, ଯେଉଁଥିରେ କି ସେଥିରେ ଯଦି ସେମାନେ ତାଙ୍କର ମାଣ୍ଡିଆଟାକୁ ପକାଇଦେବେ, ସେଥିରୁ ବାଲି, ଗୋଡ଼ି, ମାଟି ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ାକ ମିଶ୍ରିତ ପଦାର୍ଥ ରହିଛି ସେଗୁଡ଼ିକ ଅଲଗା ହେଇଯିବ ଏବଂ ନିରୋଳା ମାଣ୍ଡିଆ ଆମେ ପାଇପାରିବା, ଯେଉଁଟାକି ଚାଷୀମାନଙ୍କୁ ସେମାନେ କମ୍ ଖର୍ଚ୍ଚରେ ଏବଂ କମ୍ ପରିଶ୍ରମରେ ମଣ୍ଡିକି ଆଣିବା ପାଇଁ ସୁବିଧା ପାଇପାରିବେ।
ଆଉ ମାଣ୍ଡିଆ ଚାଷ ଭୁଲି ଯାଇଥିଲୁ। ମାଣ୍ଡିଆ ଚାଷ ଭୁଲି ଯିବାରୁ ଏବେ ଆଉ ମାଣ୍ଡିଆକୁ ଏବେ ଭଲ ପାଇଲୁ। ମାଣ୍ଡିଆ ନ ଖାଇବା ଯୋଗୁଁ ଆମ ବହୁତ ରୋଗ ବାଗ ସବୁ ଘଟିଲା।
ସରକାର ସାହାଯ୍ୟ କଲାଗରୁ ମାଣ୍ଡିଆ ଚାଷରେ ଏଇ ବର୍ଷ ନାଗି ପଡ଼ିଲୁ। ନାଗି ପଡ଼ିବା ଯୋଗୁରୁ ମାଣ୍ଡିଆ ଚାଷ କରିଛୁ। ମାଣ୍ଡିଆ ଆମେ ବିକ୍ରି କରିପାରୁନଥିଲୁ। ଏବେ ସରକାର ତରଫରୁ ସରକାର ସାହାଯ୍ୟ କଲେ, ସାହାଯ୍ୟ କରିବା ଯୋଗୁରୁ ଆମେ ଏବେ ମାଣ୍ଡିଆ କରୁଛୁ। ନଙ୍ଗଳ ଦେଲେ ମଣ୍ଡିକି ବିକ୍ରି କରିବୁ।
20 ବର୍ଷ ପୂର୍ବେ ଆମେ କେବଳ ହିଁ ମାଣ୍ଡିଆ ଚାଷ ହିଁ କରିକି ଆମେ ବଞ୍ଚୁଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମାଣ୍ଡିଆର ଦର କମିବା ଆଉ ବେପାରୀମାନଙ୍କର ଶୋଷଣ ଯୋଗୁଁ ଆମେ ମାଣ୍ଡିଆ ଚାଷ ବନ୍ଦ କରିଦେଇକି ସେଠାରେ ବାଇଗଣ ବା ଅନ୍ୟାନ୍ୟ ଚାଷ କରୁଥିଲୁ। ବର୍ତ୍ତମାନ ସରକାରଙ୍କର ପ୍ରୋତ୍ସାହନ ଯେଉଁଭଳି ଭାବେ ମିଳିଲା, 3150ରୁ ଅଧିକ ଯଦି ଆମକୁ ରେଟ୍ ମିଳିଲା, ସେ ଅନୁସାରେ ମଣ୍ଡି ବି ହେଲା, ଗାଁରେ ଆମେ ଠିକ୍ ଭାବେ ବିକି ପାରୁଛୁ, ଆମେ ସଫାସୁତୁରା କରିକି ଆମେ ମାଣ୍ଡିଆ ପହଞ୍ଚେଇ ପାରିବୁ। ଏ ବର୍ଷ ତ ଆମେ ଟ୍ରାଏଲ୍ ବେସିସ୍ରେ ବହୁତ କମ୍ ଦେଇଛୁ, କିନ୍ତୁ ଆଗାମୀ ବର୍ଷରେ ଆମେ ଏ ଅଞ୍ଚଳରେ ବହୁତରୁ ବହୁତ ଆମେ ଉତ୍ପାଦନ କରିବୁ। ପ୍ଲସ୍ ଏ ଜିନିଷ ମାଣ୍ଡିଆ ଦ୍ୱାରା କେବଳ ଆମେ ଯାଉ କରିକି ଖାଉଥିଲୁ, ଆଉ ଆଜିର ତାରିଖରେ ବର୍ତ୍ତମାନ ଆଜି ଯେଉଁ ଆମକୁ ଯେଉଁ ଏ ମେଳା ଭିତରେ ଯେଉଁ ଦେଖାଗଲା ଯେ ଏଥିରେ ବ୍ରେଡ଼ ବି ତିଆରି ହେଉଛି, ଏଥିରେ ମାନେ ହର ଟାଇପ୍ର ମାନେ ଯେତିକି ଆମର କଣ୍ଟିନେଣ୍ଟାଲ ଫୁଡ଼୍ ଭଳି ସେ ଯେଉଁଭଳି ଭାବେ ସବୁ ଖାଦ୍ୟ ପଦାର୍ଥ ଆମେ ପାଇଲୁ, ଏଥିରେ ଆମେ ଅତ୍ୟନ୍ତ ସନ୍ତୁଷ୍ଟ, ଆମ ପରିବାର ବି ଖୁସି।
ଆମର ଏଇ ଏରିଆରେ ଗଞ୍ଜାମ ଜିଲ୍ଲାରେ ମାଣ୍ଡିଆ ଚାଷ ଥିଲା, ସାରା ଓଡ଼ିଶାରୁ ସର୍ବୋଚ୍ଚ ଥିଲା। ବର୍ତ୍ତମାନ ସେ କମି କମି ଆସି ମାଣ୍ଡିଆ ଚାଷ ବର୍ତ୍ତମାନ 3240 କୁଇଣ୍ଟାଲ ଟାର୍ଗେଟ୍ ମୋତେ ଦିଆଯାଇଛି। କିନ୍ତୁ ଚାଷୀମାନଙ୍କର ବିଗତ ଦିନରେ ଆଗ୍ରହ କମିଥିଲା। ଏ ବର୍ଷ ମିଲେଟ୍ ମିଶନ ଜରିଆରେ ଯେଉଁ ଚାଷ ପ୍ରଣାଳୀ ଆମେ ଆସି ଲୋକମାନଙ୍କୁ ଆୱାରନେସ୍ କଲୁ ବିଜ୍ଞାପନ ଜରିଆରେ କରି ଚାଷ କିପରି ହେବ, ଚାଷୀମାନଙ୍କର କେମିତି ଆର୍ଥିକ ଉନ୍ନତି ହେବ, ସେ ଦିଗରେ ଆମର ଜନପ୍ରିୟ ସରକାର ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି ତାକୁ ଲୋକମାନଙ୍କୁ ବୁଝେଇ ଆଉ ସୁଝେଇ କାମ କରି ଏଠି ଚାଷର କେମିତି ମାଣ୍ଡିଆ ଚାଷର ସ୍ୱତନ୍ତ୍ର ଓଡ଼ିଶାର ସ୍ଥାନ ଯେଉଁ ରହିଛି ସାରା ଭାରତରେ, ସେ କେମିତି ଗଞ୍ଜାମ ଜିଲ୍ଲା ତହିଁରୁ ଅନ୍ୟତମ, ସେଇଟା ମୁଁ ଚେଷ୍ଟା କରୁଛି ଏବଂ ଚାଷୀ ଭାଇମାନଙ୍କୁ ବୁଝାଉଛି, ମାଆମାନଙ୍କୁ ବୁଝାଉଛି ଚାଷ କିଭଳି ଭାବରେ ଦିନକୁ ଦିନ ଅଗ୍ରଗତି କରିବ ଏବଂ ଯେଉଁ ଷ୍ଟେଜରେ ଆମର ଥିଲା ଗଞ୍ଜାମ ଜିଲ୍ଲା ସାରା ଓଡ଼ିଶାରେ 1 ନମ୍ବର ଥିଲା ମାଣ୍ଡିଆ ଚାଷରେ, ସେ ଯେମିତି 1 ନମ୍ବର ହେବ। ସେଥିପାଇଁ ଏଇ TDCC ମାଧ୍ୟମରେ ସାରା ଓଡ଼ିଶାରେ ଗଲା ବର୍ଷ ଦିଆଯାଇଥିଲା 7ଟି ଜିଲ୍ଲାକୁ, ଏ ବର୍ଷ ଦିଆଯାଇଛି ସେଇ 7ଟି ଜିଲ୍ଲାରେ ସାରା ଭାରତରେ ଆମେ 1 ନମ୍ବର ହେଇଥିଲୁ ମିଲେଟ୍ ମିଶନ ଏଇ ଯେଉଁ କ୍ଷୁଦ୍ର ଶସ୍ୟ ଉତ୍ପାଦନ କ୍ଷେତ୍ରରେ। କିନ୍ତୁ ଏ ବର୍ଷ ସରକାର ତାର ଖୁସି ହୋଇ ଆମକୁ 14ଟି ଜିଲ୍ଲା ଦେଇଛନ୍ତି। 14ଟି ଜିଲ୍ଲାରେ ଆମେ କିଭଳି ଭାବରେ ଉପଯୁକ୍ତ ପଦକ୍ଷେପ ନେଇ ଚାଷୀମାନଙ୍କୁ ତାଙ୍କର ମାନେ ଯେଉଁ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଦେଇ ଓଜନ କଣ୍ଟା, ମେସିନାରୀ କଣ୍ଟା ଆମର ଯେଉଁ ଅଛି RMC supply କରିଛନ୍ତି, ସେଇ କଣ୍ଟାରେ ଓଜନ କରି ଚାଷୀମାନେ ଯେମିତି ଠକାମିର ଶିକାର ନ ହେବେ ସେ ବାବଦରେ ସଜାଗ ରହି ଆମେ ଚାଷୀମାନଙ୍କୁ ସହଯୋଗ କରି ମାଣ୍ଡିଆ ଚାଷ ଏ ବର୍ଷ ଅଧିକରୁ ଅଧିକ କରାଯିବ, କରିବା ପାଇଁ ଚେଷ୍ଟା କରିବୁ ଲୋକମାନଙ୍କ ଦ୍ୱାରା ଏବଂ ତାକୁ ଉଚିତ ମୂଲ୍ୟ ଦେଇ ଲୋକମାନଙ୍କୁ ପ୍ୟାକ୍ସ ମାଧ୍ୟମରେ କିଣିକି।
ସମନ୍ୱିତ ଚାଷ ପଦ୍ଧତିରେ ଗୋଟିଏ ମୁଖ୍ୟ ଚାଷ ବୃତ୍ତି ସହ ଅନେକ ଆନୁଷଙ୍ଗିକ ଚାଷର ସମନ୍ୱୟ କରାଯାଏ, ଯାହାଦ୍ୱାରା ଚାଷୀ ଅନେକ ପ୍ରକାର ଚାଷ କରି ବଜାର ଦର ହ୍ରାସ ବୃଦ୍ଧିରୁ ରକ୍ଷା ପାଇବା ସହ ଅଧିକ ଅର୍ଥ ଉପାର୍ଜନ କରିପାରେ। ପୋଖରୀମାନଙ୍କରେ ମତ୍ସ୍ୟ ଚାଷ ସହ ସମନ୍ୱିତ ଭାବେ ପନିପରିବା ଓ ଡାଲି ଜାତୀୟ ଚାଷ କରି ଅଧିକ ଲାଭବାନ ହୋଇପାରିବେ। ଆଜିର ଅଧ୍ୟାୟରେ ଦେଖିବା ପୋଖରୀ ହୁଡ଼ାରେ ଡାଲି ଜାତୀୟ ଫସଲ ହିସାବରେ ହରଡ଼ ଚାଷ କରି ଚାଷୀମାନେ ମାଛ ସହିତ ହରଡ଼ ଉତ୍ପାଦନ କରି ବେଶ ଲାଭବାନ ପାଇପାରିବେ। ତା ସହିତ ପୋଖରୀ ପରିବେଶକୁ ସଫା ଏବଂ ସୁନ୍ଦର କରିହେବ। ତେବେ ଆସନ୍ତୁ ଜାଣିବା ପୋଖରୀ ହୁଡ଼ାରେ ହରଡ଼ ଚାଷ କିପରି କରାଯାଏ।
ଆମେ ଯଦି ମାଛ ଚାଷ ବିଷୟରେ ଆଲୋଚନା କରିବା, ଆଜିକାଲି କ୍ରମବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟା ଏବଂ ଭୂମିର କମ୍ ପରିମାଣ ଯୋଗୁଁ ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ଯେ ଆମେ କେମିତି କମ୍ ଜାଗାରୁ, ଯେତିକି ଜାଗା ଅଛି ସେତିକି ଜାଗାରୁ କେମିତି ଅଧିକା ଅମଳ ପାଇପାରିବା। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆଜି ଗୋଟେ କଥା ଆଲୋଚନା କରିବା ଯେ ସମନ୍ୱିତ ଉପାୟରେ ମାଛ ଚାଷ। ସମନ୍ୱିତ ଉପାୟରେ ମାଛ ଚାଷର ମୁଖ୍ୟତଃ କହିବାକୁ ଗଲେ ଆମେ ବୁଝୁଛେ କ'ଣ ଯେ ମାଛ ଚାଷ ତ ପୋଖରୀରେ ହେବ, କିନ୍ତୁ ପୋଖରୀ ସହିତ ତା ସହିତ ଯେଉଁ ହୁଡ଼ା ଅଛି, ତ ହୁଡ଼ାରେ ବି କିଛି ଚାଷ ଆମେ କରିପାରିବା, ଯେଉଁଟାକି ଚାଷୀ ଭାଇମାନେ ସାଧାରଣତଃ ଛାଡ଼ି ଦେଉଛନ୍ତି। କାହିଁ ଆମେ ଯଦି 1 ଏକର ପୋଖରୀ ଖୋଳିବାକୁ ଯିବା, ତା'ର 80 ଡିସମିଲରେ ପାଣି ରହିବ, 20 ଡିସମିଲରେ ହୁଡ଼ା ରହିବ। ତେଣୁ 20 ଡିସମିଲ ଜାଗା ବି ଆପଣଙ୍କର ବହୁତ ମାନେ କମ୍ ନୁହେଁ, ଯେଉଁଥିରେ କି ଜଣେ ଚାଷୀ ଚାହିଁଲେ ଫଳ ପନିପରିବା ଲଗାଇକରି ବର୍ଷ ସାରା ଫସଲ ଆମଦାନୀ କରିପାରିବ। ସେଇ ସମନ୍ୱିତ ପ୍ରଣାଳୀରେ ମାଛ ଚାଷ ବା ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମର ଗୋଟେ ନୂଆ କରି ଆରମ୍ଭ କରିଛୁ, ଯେଉଁଥିରେ କି ପୋଖରୀ ଆମର ଥିବା ପୋଖରୀ ହୁଡ଼ାରେ ଆମେ ହରଡ଼ ତିନୋଟି ଭେରାଇଟିର ତଳ ସ୍ଲୋପରୁ ଉଠିକରି ଉପରକୁ ଆସିଛି। ତିନିଟି ଡ୍ୟୁରେସନ୍ର ଲଗାଇବାର ମତଲବ ହେଲା ତିନିଟା ଯାକ କ୍ରପ୍ ଏକା ସାଙ୍ଗରେ ଆମକୁ ଆସିବନି। ପ୍ରଥମ ଲୋ ଡ୍ୟୁରେସନ୍ ବାଲା କ୍ରପ୍ର ଆମେ ଅମଳ କଲୁ, ତାପରେ ମିଡ଼ିୟମ୍ ଡ୍ୟୁରେସନ୍, ତାପରେ ଯେଉଁଟା ସବୁଠାରୁ ଅଧିକା ଡ୍ୟୁରେସନ୍ ଯେ ଆମର WRG 65ରୁ ଅମଳ କଲୁ। ତାପରେ ଆମେ ହୁଡ଼ାରେ ବି ଅମୃତଭଣ୍ଡା ଲଗେଇଛୁ। ଏଠି ସାଧାରଣତଃ ପ୍ରଶ୍ନ ଉଠିବ ଯେ ଏତେ ପନିପରିବା ଫଳ ଗଛ ଥିଲାବେଳେ ଆପଣ କାହିଁକି ହରଡ଼ କଲେ? କାହିଁକିନା ଆମର ଏଠି ଯେଉଁ ସଏଲ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ, ଏଇଟା ପୁରା ଲାଇମ୍ ମେଟେରିଆଲ୍, କାଙ୍କରା ମାଟି। ତେଣୁ ସେ କାଙ୍କରା ମାଟିରେ ବି କୌଣସି ପନିପରିବା ଭଲ ଭାବରେ ହେବନି ବୋଲି ଆମେ ଚିନ୍ତା କଲୁ। ତେଣୁ ସେଥିରେ ଆମେ ହରଡ଼ ଲଗାଇଛୁ। ଆଉ ଯେଉଁ ପପେୟା ଗଛ ଲଗାହେଇଛି, ସେଇଟା ସାଧାରଣତଃ ଆମର ରେଡ୍ ଲେଡି ଭେରାଇଟି ପପେୟା ଗଛ ଲଗାହେଇଛି, ଯେଉଁଟାକି ଏବେ 2 ମାସ ପୁରୁଣା ହେବ ଗଛଗୁଡ଼ା ଯେଉଁ ଦେଖୁଛନ୍ତି ଆପଣ। ତେଣୁ କିଛି ନହେଲେ ଆପଣମାନେ ହୁଡ଼ାର ମାଟିକୁ ଦେଖିକରି ଯେକୌଣସି ପନିପରିବା କିମ୍ବା ଫଳ ଗଛ ଲଗାଇ ପାରିଲେ ଆପଣ ସେଠୁ ଏକ୍ସଟ୍ରା ଇନକମ୍ ପାଇପାରିବେ। କାହିଁକିନା ପୋଖରୀ ପାଖରେ ରହିଲା ମାନେ ପୋଖରୀ ପାଣିରେ ଗଛରେ ଦେବା ପାଇଁ କିଛି ଅସୁବିଧା ହେବ ନାହିଁ। ତେଣୁ କିଛି ଅଧିକା ଇନକମ୍ ଆପଣ ସେପଟରୁ ପାଇପାରିବେ। ଆଉ ଯଦି ହୁଡ଼ାଟାକୁ ଏମିତି ଖାଲି ଭାବରେ ଆପଣ ପକାଇ ରଖିବେ, ସେ କ'ଣ ହେବ, କାଳାତିକ୍ରମେ ଧୀରେ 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 ସେଇଟା ଏକ ପୋଖରୀରେ ପାଣି ଥିବ, କିନ୍ତୁ ହୁଡ଼ା ସାରା ଅନାବଶ୍ୟକ ଗଛ ଲତା ଏଗୁଡ଼ା ଉଠି ସେଗୁଡ଼ାକୁ ପୁରା ଜଙ୍ଗଲିଆ କରିଦେବ। ଜଙ୍ଗଲିଆ କରିଦେଲେ କ'ଣ ହେବ, ଆପଣଙ୍କର ବହୁତ ଜନ୍ତୁ, ଯେଉଁଟା ମାଛର ଶତ୍ରୁ ପ୍ଲସ୍ ମଣିଷର ଶତ୍ରୁ ହେଲା, ସାପ ହେଲା, ବିଲୁଆ ହେଲା, ଏସବୁ ପୋଖରୀ ହୁଡ଼ାରେ ରହିବ, ଯେଉଁଟାକି ସାପ ମାଛମାନଙ୍କୁ କ୍ଷତି ପ୍ଲସ୍ ଆମକୁ କ୍ଷତି। ଆପଣମାନେ ଠିକ୍ ଭାବରେ ବି ପୋଖରୀ ପରିଚାଳନା କରିବାରେ ବି ଆପଣମାନଙ୍କୁ ଅସୁବିଧା ହେବ। ଆପଣ ସେଥିରୁ ବି 2 ପଇସା ଇନକମ୍ କରିପାରିବେ।
ପୋଖରୀ ତାର ବଣ୍ଡ ପ୍ଲାଣ୍ଟେସନରେ ଆମେ ଅରହର କ୍ରପ୍ ନେଇଛୁ, ଯେଉଁଟାକି ଆମେ ହରଡ଼ କହୁଛୁ। ତାର ତିନି ପ୍ରକାର ଭେରାଇଟି ଆମେ ନେଇଛୁ, ମାନେ କିସମ। ଏଇଟା ଆର୍ଲି ଭେରାଇଟି, ଏଟା ସଅଳ ଅବଧି ଯେଉଁଟା ଅଛି 90 ଡେଜ୍ର ଗୋଟେ ଭେରାଇଟି ନେଇଛୁ, ଯେଉଁଟା ହେଉଛି ICPL 10255। ଏଇଟା ହେଉଛି ଇକ୍ରିସାଟ୍ର ଭେରାଇଟି। ଏଇଟା ହେଉଛି ସୁପର ଆର୍ଲି ଭେରାଇଟି, କାରଣ 90 ଡେଜ୍ରେ ହେଇଯାଉଛି। ଚାଷୀମାନଙ୍କୁ ବହୁତ ଶୀଘ୍ର ଅମଳ କରିକି ସେକେଣ୍ଡ କ୍ରପ୍ ନେବା ପାଇଁ ତାଙ୍କୁ ସୁଯୋଗ ମିଳୁଛି। ଆଉ ଏଇଟା ବେଶୀ ବଡ଼ ଗ୍ରୋଥ୍ ହେଉନି, ମିଡ଼ିୟମ୍ ସାଇଜ୍ ହାଇଟ୍ ହେଉଛି ଆଉ ଅମଳ ବି ଭଲ ଆସୁଛି। ଏଇଟା ବୋଥ୍ ଖରିଫରେ ବି ହେଇପାରୁଛି, ରବିରେ ବି ହେଇପାରିବ। ସେମିତି ଆମେ ଆଉ ଗୋଟେ ନେଇଛୁ ମିଡ଼ିୟମ୍ ଡ୍ୟୁରେସନ୍ ଭେରାଇଟି, ଯେଉଁଟା ହେଉଛି BRG 2। ସେଇଟା 120ରୁ 130 ଡେଜ୍ ଭେରାଇଟି। BRG 2ଟା ଆମର ଡୁଆଲ୍ ପର୍ପଜ୍, ମାନେ ଆମେ ସିଡ୍ ପାଇଁ ବି ୟୁଜ୍ କରିପାରିବା, ତାର ପଡ଼୍କୁ ବି ଆମେ ଗ୍ରୀନ୍ ଥିବାବେଳେ ଆଜ୍ ଭେଜିଟେବୁଲ୍ ୟୁଜ୍ କରିପାରିବା। ଆଉ ଗୋଟେ ନେଇଛୁ ଆମେ WRG 65, ଯେଉଁଟାକି ଲଙ୍ଗ୍ ଡ୍ୟୁରେସନ୍ ଭେରାଇଟି 150 ଡେଜ୍ର। ଆଉ ତିନି ପ୍ରକାର ଭେରାଇଟିକୁ ନେଇକି ଆମେ ଏଠି ବଣ୍ଡ ପ୍ଲାଣ୍ଟେସନ୍ କରୁଛୁ, କାରଣ ବଣ୍ଡରେ ଖାଲି ରହିଲେ ସେଇଟା କିଛି ନାହିଁ, ଅଯଥା ୱିଡ୍, ଯେଉଁଟା ଆମର ଘାସ ୱିଡ୍ ଉଠି ଯାଉଛି, ସେଥିପାଇଁ ଆମକୁ ଲେବର ଲଗାଇବାକୁ ପଡ଼ୁଛି। କିନ୍ତୁ ବଣ୍ଡ ପ୍ଲାଣ୍ଟେସନ୍ ଦ୍ୱାରା ଆମର ଚାରିପାଖରୁ ପବନକୁ ବି ଆମେ ଅଟକେଇ ପାରୁଛୁ ଆଉ ତିନି ପ୍ରକାର ଭେରାଇଟିରେ ବି ଆମେ ଅମଳ ପାଇପାରୁଛୁ। ଏଇଟା ଚାଷୀମାନଙ୍କ ପାଇଁ ଗୋଟେ ସ୍କୋପ୍ ରହିଛି, ଯେଉଁଠିକି ସେମାନେ ଖାଲି ବଣ୍ଡ ନ ଛାଡ଼ିକି ତିନି ଅରହରକୁ ଯଦି ବଣ୍ଡ ପ୍ଲାଣ୍ଟେସନ୍ କରିବେ, ତାହେଲେ କ୍ରପ୍ ବି ଅମଳ ବି ପାଇବେ, ଏକ୍ସଟ୍ରା ଇନକମ୍ ବି ପାଇବେ। ତା ଛଡ଼ା ତାଙ୍କୁ ଯେଉଁ ଘାସ ବାଛିବାକୁ ପଡ଼ୁଛି, ବଣ୍ଡକୁ ସଫା କରିବାକୁ ପଡ଼ୁଛି, ସେଇଟା ବି ହେବା ଦରକାର ନାହିଁ ଏବଂ ସ୍ୱଳ୍ପ ଖର୍ଚ୍ଚରେ ସେମାନେ ଅଧିକ ଅମଳ ପାଇପାରିବେ। ତା ଛଡ଼ା ଆମେ ବି ସିଡ୍ ପ୍ରଡକ୍ସନ୍ ପ୍ରୋଗ୍ରାମ୍ ନେଇଛୁ। ଆମ ଫାର୍ମରେ ସ୍ୱର୍ଣ୍ଣ ସବ୍ ୱାନ୍ ଭେରାଇଟି 4 ହେକ୍ଟର ଏରିଆରେ ଆମେ କରିଛୁ, ଯେଉଁଟାକି ବ୍ରିଡର ସିଡ୍ ଆଣିକି ଆମେ ଫାଉଣ୍ଡେସନ୍ ସିଡ୍ କରିଛୁ, ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂରେ କରିଛୁ, ଯେଉଁଟାକି ଚାଷୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଇନଷ୍ଟ୍ରକ୍ସନାଲ ଫାର୍ମରେ ସେମାନେ ଆମକୁ ଦେଖିକି ଶିଖିବେ। ଏର୍ଲି ଭେରାଇଟି ଯେଉଁଟା ଆମେ ନେଉଛୁ 90 ଡେଜ୍ର, ସେଇଟା ଆମର 15ରୁ 20 କୁଇଣ୍ଟାଲ ପର ହେକ୍ଟର, ମାନେ ଯେଉଁଟା ଆମେ କହୁଛୁ 12.5 ଭରଣ ପାଇଁ ଆମର 20 କୁଇଣ୍ଟାଲ ପର୍ଯ୍ୟନ୍ତ ପାଉଛୁ। କିନ୍ତୁ ଅମଳଟା ଆମର ମେନଲି ଡିପେଣ୍ଡ କରୁଛି ଆମର କେମିତି ପରିଚାଳନା କରିବା, କେମିତି ମ୍ୟାନେଜମେଣ୍ଟ କରିବା, ଯେମିତିକି ସିଡ୍ ଟ୍ରିଟମେଣ୍ଟ କରିବା, ସମର ପ୍ଲାୱିଂ କରିବା, ଠିକ୍ ଫର୍ଟିଲାଇଜର ଡୋଜ୍ ଦେବା, ଠିକ୍ ସମୟରେ ସାର ପରିଚାଳନା କରିବା, ଘାସ ପରିଚାଳନା କରିବା। ଯଦି ଆମର ସବୁ ପ୍ରକାର ମ୍ୟାନେଜମେଣ୍ଟ ଠିକ୍ ରହୁଛି ବା ପରିଚାଳନା ଆମେ କରୁଛୁ, ତାହେଲେ ଆମେ ଅମଳ ଗୋଟେ ହେକ୍ଟରରୁ ଆମେ ପାଇପାରିବା 15ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ପାଇପାରିବା। ଡ୍ୟୁରେସନ୍ କ'ଣ, ମିଡ଼ିୟମ୍ ଡ୍ୟୁରେସନ୍, ଲଙ୍ଗ ଡ୍ୟୁରେସନ୍ରେ ଟିକେ ବେଶୀ ପାଇବା, 20ରୁ 25 କୁଇଣ୍ଟାଲ ପର ହେକ୍ଟର ଆମେ ପାଇପାରିବା ଅମଳ। କୃଷି ସହିତ ଅନେକ ପ୍ରକାର ଆନୁଷଙ୍ଗିକ ଯେଉଁ ଚାଷ ରହିଛି, ସେଥିରେ ମଧ୍ୟ ଆମେ ଅନେକ ପ୍ରକାର ପ୍ରୋଗ୍ରାମ ନେଇଛୁ, ଯେମିତିକି ଭର୍ମି କମ୍ପୋଷ୍ଟ ନେଇଛୁ, କରିଛୁ ଆମ ଫାର୍ମ ଭିତରେ, ଫ୍ଲୋରିକଲଚର ଭେରାଇଟି କରିଛୁ, ମେଡ଼ିସିନାଲ ପ୍ଲାଣ୍ଟ ୟୁନିଟ୍ କରିଛୁ, ଧୀରେ ଧୀରେ ସବୁ ପ୍ରକାର ଡ୍ରମଷ୍ଟିକ୍ ୟୁନିଟ୍ କରିଛୁ। ଚାଷୀ ଏଇଟା ଇନଷ୍ଟ୍ରକ୍ସନାଲ ଫାର୍ମ, ଚାଷୀମାନେ ଦେଖିଲେ ଶିଖିବେ। ଗୋଟେ କଥାରେ ଅଛି, ସିଇଂ is believing. ଯଦି ଦେଖିବେ ସେମାନେ ଶିଖିବେ। ସେଥିପାଇଁ ସେମାନେ ଆସିକି ଆମ ପରିସରରେ ଦେଖନ୍ତୁ କ'ଣ କ'ଣ ଆମେ କାର୍ଯ୍ୟକ୍ରମ ନେଇଛୁ ସେମାନଙ୍କ ହିତ।
ଆଖୁ ଏକ ଅର୍ଥକରୀ ଫସଲ। ଏହା ଏକ ଶର୍କରା ଜାତୀୟ ଫସଲ। ଓଡ଼ିଶାର ପାଣିପାଗ ଆଖୁ ଚାଷ ପାଇଁ ସର୍ବୋତ୍କୃଷ୍ଟ। ଆଖୁ ଚାଷ କରିବାକୁ ହେଲେ ଚାଷୀ ଭାଇମାନେ ଯଦି ବୈଜ୍ଞାନିକ ପ୍ରଣାଳୀରେ ଚାଷ କରନ୍ତି ଏବଂ ଉନ୍ନତ କିସମର ଆଖୁକୁ ଚାଷ କରନ୍ତି, ଠିକ୍ ସମୟରେ ଅମଳ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଖୁ ଚାଷରୁ ସେମାନେ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବେ। ଆଖୁ ଚାଷ କରିବାକୁ ହେଲେ ଏହା ତ ସାଧାରଣତଃ ଖାରି ସହିପାରେ, କିନ୍ତୁ ଏହା ଅମ୍ଳ ସହିପାରିବା ନାହିଁ। ତେଣୁ ଆଖୁ ଚାଷ କରିବାକୁ ହେଲେ ସେ ମାଟିର ପିଏଚ୍ 6ରୁ 7 ରହିଲେ ବହୁତ ଭଲ। ଆଖୁର ଯେଉଁ ଋତୁ ଅନୁସାରେ ଯେଉଁ ଚାଷ କରାଯାଏ, ସଅଳ କିସମ ଆଖୁ, ମଧ୍ୟମ କିସମ ଆଖୁ, ଲୁଣି ସହନକ୍ଷମ ଆଖୁ, ଏଇଭଳି ଭାବରେ ଅନେକ ଆଖୁ କିସମ ଆମ ଓଡ଼ିଶା ରାଜ୍ୟ ପାଇଁ ବଛାଯାଇଛି। ତେବେ ଯେଉଁ 10 ମାସରେ ଅମଳ ହେଉଥିବା ସଅଳ କିସମ ଆଖୁ ଗୁଡ଼ିକ ହେଲା CO 6907, CO 7508, CO 87263, CO 7805, COA 92081, ଏଇଭଳିଆ ଏଇଟା ସଅଳ କିସମ ଆଖୁ। ଆଉ ତାପରେ ମଧ୍ୟମ କିସମ ଆଖୁ ଯେଉଁଟା 12 ମାସରେ ଅମଳ ହେଉଛି, ସେଗୁଡ଼ିକ ହେଲା CO 7219, CO 87043, ଯାହାକୁ ସେ ଏକ ଭଲ ଆଖୁ, ଏହା ହେକ୍ଟର ପ୍ରତି 100 ଟନ୍ରୁ ଅଧିକ ଅମଳ ଦେଉଛି। ତାପରେ CO 86032 Nayana ବୋଲି ଜଣ ତାକୁ କୁହାଯାଏ, CO 87044 Uttara, CO 86249 Bhabani. ତାପରେ ଲୁଣି ସହରଣୀ କିସମ କେତେ ଗୁଡ଼ିଏ ଆଖୁ ହେଲା CO 7219, CO 6807, CO 94008 ବା ଶ୍ୟାମ। କେତେକ ଆଖୁ ରହିଛି ଯେଉଁଟାକ ଖାରି ସହଣୀ କିସମ CO 87363, CO 87268। ତାପରେ ଠିଆ ପାଣି ଯେଉଁ ସହିପାରୁଛି, ଯେଉଁଟାକି ଆମର ଯେଉଁ ମାନେ ବନ୍ୟା ଅଞ୍ଚଳ, ସେଭଳି COP 1, COP 2, BO 99, BO 43। ତାପରେ ମରୁଡ଼ି ସହିଥିବା ଆଖୁ କିସମ ହେଲା COA 7602, COA 8402। ତେବେ ମୂଳି ଆଖୁ ଫସଲ ପାଇଁ କେତେ ଗୁଡ଼ିଏ ହେଲା COS 92254, COS 95255। ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ବାହାରିଥିବା କେତେ ଗୁଡ଼ିଏ ଆଖୁ କିସମ ହେଲା ତଥା ନୀଳଚକ୍ର, ରଘୁନାଥ, ବିଶ୍ୱାମିତ୍ର, ଉତ୍ତରା, ଭବାନୀ ଆଉ ସବିତା, ଏସବୁ କିସମ। ତା ଛଡ଼ା ଆଉ ଭଲ କିସମ ହେଲା ନୀଳଚକ୍ର, ନୀଳମାଧବ ଏବଂ ରଘୁନାଥ। ଏହି ସମସ୍ତ ଆଖୁକୁ ଆମ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଗଲେ ସେଥିରୁ ଆମେ ଅଧିକ ଉତ୍ପାଦନ ଅମଳ ପାଇପାରୁଛେ। ତେବେ ଆଖୁ ଚାଷ କରିବା ପାଇଁ ଆମେ ଯେଉଁ ବିହନ ସଂଗ୍ରହ କରିବା, ସେ ବିହନ ଗୁଡ଼ିକୁ ପ୍ରଥମେ ଆମେ ବିଭିନ୍ନ ଉପଚାର କରିବାକୁ ପଡ଼ିବ। ତେବେ ପ୍ରଥମେ ଆମର ମାଟି ପ୍ରସ୍ତୁତି ଠିକ୍ ହେବା ଦରକାର। ଆଖୁ ଚାଷ କରିବାକୁ ହେଲେ ଆମେ ସର୍ବପ୍ରଥମେ ମାଟିର ପରୀକ୍ଷା କରିବା ଦରକାର। ମାଟିରେ ଦେଖିବା କେତେ ପରିମାଣ ସାର ଅଛି, ତାହାକୁ ଦେଖି ଆମକୁ ସାର ପ୍ରୟୋଗ କରିବାକୁ ପଡ଼ିବ। ତେବେ ଆଖୁ ସାଧାରଣତଃ ପ୍ରାୟ ଆମ ଓଡ଼ିଶାର ଉଚ୍ଚ ଜମି ଏବଂ ମଧ୍ୟମ ଉଚ୍ଚ ଜମି, ଖାଲ ଜମି ସବୁଥିରେ ଚାଷ କରାଯାଇପାରିବ। ତେବେ ଆମେ ଆଖୁ ଯେଉଁ ଆମେ ସଂଗ୍ରହ ଆଖୁ ଖଣ୍ଡ ସଂଗ୍ରହ କରିବା, ଆଖୁ ଖଣ୍ଡ ସଂଗ୍ରହ କରିସାରିଲା ପରେ ତାହାକୁ ଆମେ କ'ଣ କରିବାକୁ ପଡ଼ିବ? ବିଶୋଧନ କରିବା ଦରକାର। ଆମେ ବିହନକୁ ବିଶୋଧନ କରିବାକୁ ହେଲେ ଏବଂ ତାର ଗଜା ଶକ୍ତି ଅଧିକ ପାଇବାକୁ ହେଲେ ତାକୁ ଆମେ କ'ଣ କରାହେବ? ପ୍ରତି 200 ଲିଟର ପାଣିରେ ଆମର 600 ଗ୍ରାମ ଚୂନକୁ ପକାଇଦେବା ଦରକାର। ସେଇ ଚୂନ ପାଣି ଭିତରେ ଯଦି ଆମେ 1 ହେକ୍ଟର ପରିମିତ ଜମିରେ ଆମର ଯେତିକି ଆଖୁ ଖଣ୍ଡ ଦରକାର, ତାକୁ ପର୍ଯ୍ୟାୟକ୍ରମେ 12 ଘଣ୍ଟା ବୁଡ଼େଇକି ରଖିବା ଦରକାର। ଏହି ବୁଡ଼େଇକି ରଖିବା ଦ୍ୱାରା ବିହନର ବିଶୋଧନ ହୋଇଥାଏ। ଏହି ଆଖୁ ଖଣ୍ଡକୁ ଆମେ ଯଦି 100 ଲିଟର ପାଣିରେ 150 ଗ୍ରାମ ବାଭିଷ୍ଟିନ୍, 200 ମିଲିଗ୍ରାମ କ୍ଲୋରୋପାଇରିଫସ୍ ଏବଂ 1 କିଲୋଗ୍ରାମ ୟୁରିଆ ଗୋଳେଇ ଦେବା ଏବଂ ସେଥିରେ ଆଖୁ ଖଣ୍ଡକୁ ବୁଡ଼େଇ ରଖିବା, ତାପରେ ତାକୁ ଛାଣିକିରି ଛାଇ ଜାଗାରେ ରଖିବା, ତାପରେ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଜମିରେ ଲଗାଇବା, ତାହେଲେ ମଧ୍ୟ ଆଖୁର ଗଜା ଶକ୍ତି ଅଧିକ ରହିବ ଏବଂ ସେଥିରୁ ଆମର ଭଲ ଗଛ ମିଳିପାରିବ। ଉଚ୍ଚ କିସମ ଏବଂ ମଧ୍ୟମ କିସମ ଜମିରେ ଆମେ 10 ମାସ ବା 12 ମାସରେ ଅମଳ ହେଉଥିବା ଚାଷ ଆଖୁ କିସମକୁ ଆମେ ଚାଷ କରିବା ଉଚିତ। ତେବେ ଆଖୁ ଚାଷ କରିବାକୁ ହେଲେ ଗୁଣ୍ଡ ଚାଷ ଭଲ ଭାବରେ କରିବା ଦରକାର। ଆଖୁ ସାଧାରଣତଃ ଦୋରସା ମାଟି, ବାଲି ଦୋରସା ଏବଂ ମଟାଳ ଦୋରସା ମଧ୍ୟରେ ମଧ୍ୟ ଚାଷ କରାଯାଇପାରେ। ଅମ୍ଳ ମାଟି ହୋଇଥିଲେ ତାକୁ ଶୋଧନ କରିବା ଦରକାର ଆଉ ଖାରି ମାଟି ମଧ୍ୟ ଉପଯୁକ୍ତ ଭାବରେ ଚାଷ କରାଯାଇଥିବାରୁ ଆଖୁ ଚାଷ କରିବାକୁ ହେଲେ ଏହାକୁ ଭଲ ଭାବରେ 2ରୁ 3 ଅଡ଼ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର ଏବଂ ଶେଷ ଅଡ଼ା ଚାଷ ସମୟରେ ଆମେ ପ୍ରତି ହେକ୍ଟର ଜମିରେ 25 ଟନ୍ ସଢ଼ା ଗୋବର ଖତ ବା ପ୍ରତି ଏକର ଜମିରେ ଭଲ ଭାବରେ ଆମେ ମିଶାଇ ଦେବା 10 ଟନ୍ ଭଲ ସଢ଼ା ଗୋବର ଖତ। ଏହାକୁ ଶେଷ ଅଡ଼ ଚାଷ ସମୟରେ ମିଶାଇ ଦେବା ଦରକାର। ମିଶାଇ ଦେଲା ପରେ ଆମେ ଆଖୁ ଖଣ୍ଡକୁ ଉପଯୁକ୍ତ ଭାବରେ ଯେଉଁ ଚୟନ କରିଥିବା ଉପଯୁକ୍ତ କିସମକୁ ଆମେ ଲଗାଇବା। ପ୍ରତି ହେକ୍ଟର ଜମି ପାଇଁ 12,000ରୁ 15,000 ଆଖୁ ଖଣ୍ଡ ଦରକାର ହୋଇଥାଏ। ଏଇ ଯେଉଁ 12ରୁ 15,000 ଯେଉଁ ଆମେ ଆଖୁ ଖଣ୍ଡ ବ୍ୟବହାର କରିବା, ତାହା 3 ଆଖିଆ ହେଇଥିବା ଦରକାର। ଯଦି 2 ଆଖିଆ ଆଖୁ ଖଣ୍ଡ ମିଳୁଛି, ତାହା ପ୍ରତି ହେକ୍ଟର ପାଇଁ ଆମର 80,000 ଆଖୁ ଖଣ୍ଡ ଦରକାର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ମାର୍କଣ୍ଡପୁର ଗ୍ରାମର ଚାଷୀ ବିଜୟ କୁମାର ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ କାକୁଡ଼ି ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କାକୁଡ଼ି ଚାଷ ପାଇଁ ସାଧାରଣତଃ ଆମର 18ରୁ 24 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଆବଶ୍ୟକ ହୋଇଥାଏ। କାକୁଡ଼ି ଚାଷ ପାଇଁ ସାଧାରଣତଃ ଉର୍ବର ନିଗିଡ଼ା ଦୋରସା ଏବଂ ବାଲିଆ ଦୋରସା ମାଟି ଦରକାର ହୋଇଥାଏ, ଯେଉଁଥିରେ କି ଅମ୍ଳତା 5ରୁ 6 ରହିବା ଦରକାର ଏବଂ ଆମର ନଦୀ ପଠା ମାନଙ୍କରେ ମଧ୍ୟ ଏହି ଚାଷ ବହୁଳ ପରିମାଣରେ କରାଯାଏ। ତାପରେ ଆସିଲା କିସମ। କାକୁଡ଼ିର କି କି କିସମ ରହିଛି? ଗୋଟେ ହେଉଛି ପଏଣ୍ଟସେଟ୍ ଭେରାଇଟି, ତାପରେ ସୁପ୍ରିୟା, ହିମାଙ୍ଗୀ, ଫୁଲେ ଶୁଭ୍ରାଙ୍ଗୀ, ପୁଷା ସଂୟୋଗ, ଏଇ ପୁଷା ଉଦୟ, ଆଉ ଗୋଟେ ହେଉଛି କୋଇମ୍ବାଟୁର 1। ଏଇଭଳି ଭାବରେ ବହୁତ ସାରା ଭେରାଇଟି ରହିଅଛି। ଆପଣ ଯେଉଁ କହିଲି ପଏଣ୍ଟସେଟ୍ ଭେରାଇଟି, ସେଇ ପଏଣ୍ଟସେଟ୍ ଭେରାଇଟି ସେଇଟା ହେଉଛି ଆମର ରେଜିଷ୍ଟାଣ୍ଟ ଟୁ ଆନ୍ଥ୍ରାକ୍ନୋଜ୍, ଆଫିଡ୍ ଆଉ ଜାସିଡ୍। ଏଇ ତିନିଟା ଏଇଟା ହେଉଛି ପୁରା multiple disease resistant variety. So ଏଇ ଭେରାଇଟି ଯଦି ଆପଣ ସିଡ୍ ହିସାବରେ ବା ଆପଣ ବିହନ ହିସାବରେ ୟୁଜ୍ କରିବେ, ତାହେଲେ ନିହାତି ଭାବରେ ଗୋଟେ ଭଲ ଇଏ ଚାଷ ପାଇପାରିବେ। ଆମର ହେକ୍ଟର ପିଛା 3ରୁ 5 କେଜି କାକୁଡ଼ି ମଞ୍ଜି ଦରକାର ହୋଇଥାଏ। 1 କେଜି ମଞ୍ଜିକୁ 2 ଗ୍ରାମ କ୍ୟାପ୍ଟାନ, ଥିରାମ ବା ବାଭିଷ୍ଟିନ୍ ସହିତ ଟ୍ରିଟମେଣ୍ଟ କରିବେ ବା ବିଶୋଧନ କରିବେ। ଲଗାଇବା ପୂର୍ବରୁ ଆପଣ ମଞ୍ଜିକୁ ବିଶୋଧନ କରି ତାକୁ ପାଣିରେ 12 ଘଣ୍ଟା ବତୁରାଇ ରଖନ୍ତୁ ଏବଂ ତାକୁ ଗୋଟେ ଓଦା କପଡ଼ାରେ ଏୟାର ଟାଇଟ୍ ଯେଉଁଟା କୁହନ୍ତି ବାନ୍ଧି ଦିଅନ୍ତୁ। ତାକୁ ବାନ୍ଧିଦେଲା ପରେ କ'ଣ ହେବ ନା ଆପଣଙ୍କର ଗଜା ଶୀଘ୍ର ବାହାରି ପଡ଼ିଥାଏ। ଜମିକୁ 3ରୁ 4 ଥର ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10 ଟନ୍ ସୋଡ଼ା ଗୋବର ଖତ ଆପ୍ଲାଏ କରି ତାକୁ ମାଟିକୁ ସମତଳ କରିଦିଅନ୍ତୁ। ଲଗାଇବା ସମୟରେ ଆପଣ ଆପ୍ଲାଏ କରିବେ 10 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଏବଂ 15 କେଜି ପଟାସ। କାକୁଡ଼ି ଗଛ ରହିଛି, ତାକୁ ତ ଆମେ ମନ୍ଦା ସିଷ୍ଟମ କରି ଲଗେଇବା, ତ ମନ୍ଦାକୁ ମନ୍ଦା ତାର ରହିବା ଦରକାର ଡିଷ୍ଟାନ୍ସ 1 ମିଟର ଏବଂ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ ରହିବା ଦରକାର 1 ମିଟର। ମନ୍ଦା କରି ଲଗାଉଥିଲେ ମନ୍ଦାର ଲମ୍ବ ପ୍ରସ୍ଥ ଯେଉଁ ରହିଛି ସେଇଟା ଆମର 30ରୁ 45 ସେଣ୍ଟିମିଟର ରହିବା ଦରକାର ଏବଂ ତାର ଗଭୀରତା ମଧ୍ୟ 45 ସେଣ୍ଟିମିଟର ରହିବା ଦରକାର। ସୋ ପ୍ରତି ମନ୍ଦା ପିଛା ଆମେ 3ରୁ 4ଟି ମଞ୍ଜି ପୋତିବା। ତାପରେ ଆପଣଙ୍କର ଗଛ ଉଠି ସାରିଲା ପରେ ଯଦି ଗୋଟେ ମନ୍ଦାରେ 3ରୁ 4ଟି ମଞ୍ଜି ପୋତି ସାରିଲା ପରେ ଆପଣଙ୍କର ମନ୍ଦାରେ ହେଇଗଲା 3ରୁ 4ଟି ଗଛ, କିନ୍ତୁ ସବୁବେଳେ ମନ୍ଦାରେ ଧ୍ୟାନ ରଖିବେ କି ମନ୍ଦାରେ 2ଟି ଗଛ ରହିବା ଦରକାର। କାରଣ ଆମର ଯଦି ଗୋଟେ ମନ୍ଦାରେ ପପୁଲେସନ ଅଧିକା ହେଇଗଲା ତାହେଲେ ସେ ସେଇଭଳି ପରିମାଣରେ ନ୍ୟୁଟ୍ରିଏଣ୍ଟ ପାଇପାରେ ନାହିଁ। ତ ସବୁବେଳେ ମନ୍ଦାରେ ଆପଣ 2ଟି ଗଛ ରଖିବେ। ସାଧାରଣତଃ ଏଇଥିରେ ବି 2ଟି କୋଡ଼ା ଖସା କରାଯାଇଥାଏ। ଗୋଟେ ହେଉଛି 15ରୁ 20 ଦିନ ପରେ କରାଯାଏ, ଆଉ ଗୋଟେ ହେଉଛି 30ରୁ 35 ଦିନ ପରେ କରାଯାଏ। ମଞ୍ଜି ବୁଣିବାର 15ରୁ 20 ଦିନ ପରେ ଆପଣ ଫାଷ୍ଟ କୋଡ଼ା ଖସା କରନ୍ତୁ। କୋଡ଼ା ଖସା କରିକି ଆପଣ ଯେଉଁ ଅନାବନା ଘାସ ଗଛ ଅଛି ତାକୁ ସବୁ ମନ୍ଦାରୁ ବାଛି ଦିଅନ୍ତୁ। ତାପରେ ଆପଣ ସେଥିରେ 10 କେଜି ଯବକ୍ଷାରଜାନ ଏବଂ 15 କେଜି ଫସ୍ଫରସ୍ ଆପ୍ଲାଏ କରନ୍ତୁ। ତାପରେ ଜଳସେଚନ କରିଦିଅନ୍ତୁ। ତାପରେ ଆଉ ଥରେ ଆପଣଙ୍କର ଗଛ ଯେତେବେଳେ 30ରୁ 35 ଦିନରେ ହେଇଯାଉଛି, ସେତେବେଳେ ସେକେଣ୍ଡ କୋଡ଼ା ଖସା କରନ୍ତୁ। ସେକେଣ୍ଡ କୋଡ଼ା ଖସା କରିକି ଆଉ ଥରେ ଯେମିତି ଫାଷ୍ଟ କୋଡ଼ା ଖସାରେ ଯେମିତି ଆପଣ ବାଛିଥିଲେ ଘାସ, ସେ ବାଛି ଦିଅନ୍ତୁ ଭଲ ଭାବରେ ଏବଂ ସେଥିରେ ଆଉ 10 କେଜି ଯବକ୍ଷାରଜାନ ଏବଂ ଆଉ 10 କେଜି ଫସ୍ଫରସ୍ ଆପ୍ଲାଏ କରନ୍ତୁ। ତାପରେ ଆଉ ଗୋଟେ ରହୁଛି, ଯେତେବେଳେ ଗଛ ଆପଣଙ୍କର ହେଇଗଲା 45ରୁ 50 ଦିନ, ସେଇ ଟାଇମ୍ରେ କ'ଣ ହେବ ନା ଆପଣ ଦୁଇଥର ମିଶ୍ରିତ ଅଣୁସାର ଯେଉଁ ରହୁଛି ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ଦୁଇଥର ମିଶ୍ରିତ ଅଣୁସାର ହିସାବରେ ଆପଣ ବୋରନ୍ ଆପ୍ଲାଏ କରିପାରିବେ, ଜିଙ୍କ ଆପ୍ଲାଏ କରିବେ। ମୋଷ୍ଟଲି ଲୋକମାନେ ବୋରନ୍ ଆପ୍ଲାଏ କରିଥାନ୍ତି। ସାଧାରଣତଃ ବୋରନ୍ 3 ଗ୍ରାମ ଲିଟର ପାଣିରେ ମିଶାଇ ତାକୁ ଆପଣ ପ୍ରୟୋଗ କରନ୍ତୁ। ଏହା ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ ନା ତାର ଫିମେଲ ଫ୍ଲାୱାରଟା ଅଧିକ ହୋଇଥାଏ, ଯାହାଦ୍ୱାରା କି ଆମର ପରାଗ ସଙ୍ଗମ ଠିକ୍ସେ ହେଇପାରେ। ଏହା ଗଲା ଆପଣଙ୍କର ଖତ ସାର ପରିଚାଳନା। ତାପରେ ହେଲା ପରବର୍ତ୍ତୀ ଯତ୍ନ। ମଞ୍ଜି ଲଗାଇବାର 10 ଦିନ ମଧ୍ୟରେ ଆପଣ ଦେଖୁଛନ୍ତି ଯଦି ଖାଲି ସ୍ଥାନ ରହିଯାଉଛି ତାହେଲେ ସେଇଠି ବି ଆଉଥରେ ଆପଣ ପୁନଃ ରୋପଣ କରନ୍ତୁ। ମନ୍ଦା ପିଛା ତ କହିଛି 2ରୁ 3ଟି ଗଛ ରହିବା ଦରକାର। ଜଳସେଚନ ଆମର ସାଧାରଣତଃ ଯେଉଁ ରହୁଛି କାକୁଡ଼ି, ସେଥିରେ ଆମର 3ରୁ 4 ଦିନ ଇଣ୍ଟରଭାଲରେ ଜଳସେଚନ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।